ଏକ ଭିନ୍ନ ଢଙ୍ଗରେ ପାଳନ କଲେ ଜନ୍ମଦିନ। ସେବା ଓ ସାମାଜିକ ପ୍ରତିବଦ୍ଧତା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଡୁଡ୍ ନୁ ଫାଉଣ୍ଡେସନ ସମାଜ ସେବା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର କାର୍ଯ୍ୟଧାରା ଜାରି ରଖିଛି। ଆଜି ଡୁଡ୍ ନୁ ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟ ତଥା ଯୁବ ସମାଜସେବୀ ତାରିଣୀ ପ୍ରସାଦ ସାମନ୍ତରାୟଙ୍କ ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏହି ପ୍ରକାରର ଜନ୍ମଉସ୍ଚବ ପାଳନ କରି ଯୁବ ସମାଜସେବୀ ତାରିଣୀ ପ୍ରସାଦ ସାମନ୍ତରାୟ ଖୁବ୍ ଉତ୍ସାହିତ ଅଛନ୍ତି ବୋଲି ମତପ୍ରକାଶ କରିଥିଲେ।
ନମସ୍କାର, ମୋ ନାଁ ତାରିଣୀ ପ୍ରସାଦ ସାମନ୍ତରାୟ। ମୁଁ ଡୁଡ୍ ନୁ ଫାଉଣ୍ଡେସନର ଜଣେ ମେମ୍ବର। ଫାଷ୍ଟ ପ୍ରଥମେ ମୁଁ ଆନ୍ତରିକତାର ଧନ୍ୟବାଦ ଜଣାଉଛି ଆମର ଡୁଡ୍ ନୁ ଫାଉଣ୍ଡେସନର ଓନର ଶ୍ରୀ ବନ୍ଦନା ହରିଚନ୍ଦନଙ୍କୁ, ଆଉ ଏତେ ସବୁ ଆରେଞ୍ଜମେଣ୍ଟ ହେଇଥିବା ଏଇ ସେ ଇଣ୍ଡିଆ ଚାରିଟେବଲ୍ ଟ୍ରଷ୍ଟକୁ, ଯେହେତୁ ଏତେ ମ୍ୟୁଜିକାଲ ଇଏ ଆଣ୍ଡ
ଆପଣ କେତେ ଖୁସି ଅଛନ୍ତି ଜନ୍ମଦିନ ପାଳନ କରିବେ?
ମୁଁ ତ ବହୁତ ବହୁତ ଖୁସି ଅଛି। ଯେଉଁ ଆମର ଇଣ୍ଡିଆ ଚାରିଟେବଲ୍ ଟ୍ରଷ୍ଟ ମାନଙ୍କର ଯେଉଁ ତାଙ୍କର କାର୍ଯ୍ୟକ୍ରମ ଅନ୍ତେବାସିକ ଇଏରେ ମୁଁ ବହୁତ ଖୁସି ଅଛି। ମୋତେ ବି ଏସବୁ ଜିନିଷରେ ମାନେ ଛୋଟବେଳୁ ମୋର ଥିଲା ଗୋଟେ ଏମିତି ଇଏରେ ମୁଁ କରିବି। ମୋର ଆଜି ଯେତିକି ସକ୍ଷମ ହେଇଛି, ମୁଁ ତାଙ୍କ ପାଇଁ ସେତିକି କରିପାରିଛି। ଆଉ ଆଗକୁ ବି ଅନୁରୋଧ କରୁଛି ମୋର ଯେଉଁ ଛୋଟ ଛୋଟ ଭାଇ ଓ ଭଉଣୀମାନଙ୍କୁ, ସେମାନେ ବି ଆସିକି ମାନେ ଏମିତି ଚାରିଟେବଲ୍ ଟ୍ରଷ୍ଟ ହଉ କି ଯେଉଁମାନେ ବାହାରେ ଖାଇପାରୁନାହାନ୍ତି, ସେମାନେ ଯେଉଁ ତାଙ୍କୁ ବି କିଛି ତାଙ୍କ ଇଏ ଯେତିକି ଯାହାର ଯେତିକି ସକ୍ଷମ ସେମାନେ ଦେଇପାରିଲେ ଆମେ ଆମ ଇଏରୁ ବି ଖୁସି ହେଇପାରିବୁ।
ଭରତପୁର ସ୍ଥିତ ଇଣ୍ଡିଆନ୍ ଚ୍ୟାରିଟି ଫାଉଣ୍ଡେସନ ଟ୍ରଷ୍ଟରେ ଦିବ୍ୟାଙ୍ଗ ଓ ଦୃଷ୍ଟିବାଧିତ ପିଲାଙ୍କ ଗହଣରେ ଏହି ଜନ୍ମଦିନ ପାଳନ କରାଯାଇଥିଲା। ଏଠାର ସମସ୍ତ ଅନ୍ତେବାସୀମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏହି ଦିବ୍ୟାଙ୍ଗ ଓ ଦୃଷ୍ଟିବାଧିତମାନଙ୍କ ଦ୍ୱାରା ମନଲୋଭା ସଙ୍ଗୀତ କାର୍ଯ୍ୟକ୍ରମ ସମସ୍ତଙ୍କ ମନକୁ ଛୁଇଁଥିଲା। ଡୁଡ୍ ନୁ ଫାଉଣ୍ଡେସନର ଅଧ୍ୟକ୍ଷା ଡ଼ଃ ବନ୍ଦନା ହରିଚନ୍ଦନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହୋଇଥିବା ବେଳେ ଯୁବପିଢ଼ିଙ୍କୁ ଏଭଳି କାର୍ଯ୍ୟ କରିବାକୁ ସେ ଅନୁପ୍ରାଣିତ କରିଥିଲେ।
ଆମେ ଆଜି ଆସି ପହଞ୍ଚିଛୁ ଇଣ୍ଡିଆ ଚାରିଟେବଲ୍ ଟ୍ରଷ୍ଟର ସଭ୍ୟମାନଙ୍କ ପାଖରେ। ସେଠି ଆସି ପହଞ୍ଚିକି ଆମ ଡୁଡ୍ ନୁ ଫାଉଣ୍ଡେସନ ତରଫରୁ ଆମେ ଆମର ସଭ୍ୟ ତାରିଣୀ ସାମନ୍ତରାୟ ସିକୁନ, ତାଙ୍କର ଜନ୍ମଦିନ ପାଳନ ଉତ୍ସବରେ ମୁଁ ପ୍ରଥମେ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ, ଶୁଭକାମନା ଏବଂ ଶୁଭେଚ୍ଛା ଜଣାଇବି। ତାପରେ ଆଜିର ଯେଉଁ ଏଇଭଳି କାର୍ଯ୍ୟକ୍ରମକୁ ଅନ୍ୟମାନଙ୍କ ପାଖରେ ଏତିକି କହିବି କି ଏମିତି ପ୍ରୋତ୍ସାହନ ଦିଅନ୍ତୁ, ଏମିତି ଲୋକମାନଙ୍କ ସହିତ ଆସନ୍ତୁ, କିଛି ସମୟ କାଟନ୍ତୁ। ଆଜି ଏଠି ଭଜନ ଆଉ କିଛି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟାଲ ପ୍ରୋଗ୍ରାମ ଆମେ କଲୁ ଆଉ କିଛି ସମୟ ଏମାନଙ୍କ ସହିତ ବିତେଇଲୁ, ବହୁତ ଭଲ ଲାଗୁଛି। ଯୁବ ସମାଜସେବୀମାନଙ୍କୁ ମୁଁ କହିବି କି ଏମିତି ଆସନ୍ତୁ ଆଉ ଅନେକ ଅନେକ ଏମାନଙ୍କ ସହିତ ସମୟ କାଟନ୍ତୁ, ନୂଆ ନୂଆ କିଛି ଏମିତି ମାନେ ଜିନିଷକୁ ଯେଉଁଠିକି ମାନେ ପହଞ୍ଚି ପାରୁନାହାନ୍ତି, ୟାଙ୍କ ପାଖରେ କେହି ସମୟ କାଟି ପାରୁନାହାନ୍ତି, ଏମାନଙ୍କର ଯେଉଁ ସମୟକୁ ଆମ ସହିତ ବିତଉଛନ୍ତି, ତାଙ୍କୁ ପ୍ରଥମେ ତ ସେ ମୁଖ୍ୟ ସ୍ରୋତକୁ ଆସନ୍ତୁ, ତାଙ୍କ ସହିତ ସମୟ କାଟନ୍ତୁ। ଆମକୁ ତ ଭଲ ଲାଗୁଛି, ଅନ୍ୟମାନଙ୍କୁ ମୁଁ କହିବି ସେମାନେ ସମସ୍ତେ ଯୋଗଦାନ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ। ଆଉ ପ୍ରଥମେ ତ ସିକୁନକୁ କହିବି, ସେ ଏଇସବୁ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ଡୁଡ୍ ନୁ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ କି ସେ ଏଇଭଳିଆ ପଦକ୍ଷେପ ନେଲେ ଆଉ ଆମ ସହିତ ଆସିକି ଏମାନଙ୍କ ସହିତ ଆମର ଯେଉଁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଅଛି, ସେମାନଙ୍କୁ କିଛି ଖାଦ୍ୟ ବଣ୍ଟନ ଆମେ କରିବୁ। 50-100 ଲୋକମାନଙ୍କ ସହିତ ଆମେ ଅଛୁ। ତ ଧନ୍ୟବାଦ।
ଏହି ଅବସରରେ ତାରିଣୀ ପ୍ରସାଦଙ୍କ ସହ ବନ୍ଧୁ ପ୍ରିୟଙ୍କା ବେହେରା, ଧରିତ୍ରୀ ସେଠି ଓ ମୃତ୍ୟୁଞ୍ଜୟ ବେହେରା ଉପସ୍ଥିତ ଥିଲେ। ଅନୁଷ୍ଠାନର ଜିବିତେସ ବେହେରା, ରୁଦ୍ର ପ୍ରସାଦ ପଣ୍ଡା, ଶ୍ରୀଯୁକ୍ତ ରାକେଶ ପ୍ରଧାନ, ରାଜେଶ କୁମାର ସାହୁ, ଲୋପାମୁଦ୍ରା ସାମନ୍ତରାୟ, ସମ୍ପାଦକ ରୋଶନ ଅଲି ବେଗ ଓ ଡୁଡ୍ ନୁ ସମେତ ନିର୍ଦ୍ଦେଶକ ସଞ୍ଜୀବ କୁମାର ହରିଚନ୍ଦନ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରିୟଙ୍କା ବେହେରା, ଡୁଡ୍ ନୁ ଫାଉଣ୍ଡେସନର ଗୋଟେ ସଦସ୍ୟ। ଫାର୍ଷ୍ଟ ଆମେ ତାରିଣୀ ପ୍ରସାଦ ସାମନ୍ତରାୟ, ଯିଏ ସିକୁନ, ଆମର ଫାଉଣ୍ଡେସନର ଜଣେ ମେମ୍ବର, ତାଙ୍କର ଜନ୍ମଦିନ ପାଳନ କରିବାକୁ ଆମେ ଏଠି ଇଣ୍ଡିଆ ଚାରିଟେବଲ୍ ଟ୍ରଷ୍ଟକୁ ଆସିଛୁ। ଆଉ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଡକ୍ଟର ବନ୍ଦନା ହରିଚନ୍ଦନ ମ୍ୟାଡ଼ାମକୁ, ତାଙ୍କ ଯୋଗୁଁ ହିଁ ଆମେ ଏଇଠି ପହଞ୍ଚି ପାରିଛୁ। ଏଇ ଭାଇ ଭଉଣୀମାନଙ୍କ ସାଙ୍ଗରେ ଆମେ ଜଡ଼ିତ ହେଇପାରିଛୁ କେବଳ ମ୍ୟାଡ଼ାମଙ୍କ ପ୍ରୟାସ ଯୋଗୁଁ, ମ୍ୟାଡ଼ାମଙ୍କର ସହାୟତା ଯୋଗୁଁ।
ଆଉ ବହୁତ ଭଲ ଲାଗିଲା ଏଇସବୁ କାମ କରିକି ଆମକୁ, କାରଣ ଆମେମାନେ ବହୁତ ଏଇଭଳି ଲୋକମାନେ ବହୁତ ଅବହେଳିତ ହେଇଯାଉଛନ୍ତି। ସମାଜ ସାମ୍ନାକୁ ଆମେ ଆଣିବାକୁ ଗୋଟେ ପ୍ରୟାସ କରିଛୁ କି ଆମକୁ ଦେଖିକି, ମ୍ୟାଡ଼ାମଙ୍କର ଗୋଟେ ଏଇ ପ୍ରୟାସକୁ ଦେଖିକି ଲୋକମାନେ ଆଉ ଆଗକୁ ଆସନ୍ତୁ, ଆମର ଗ୍ରୁପ୍ ସାଙ୍ଗରେ ଇନକ୍ଲୁଡ଼ ହୁଅନ୍ତୁ, ସମସ୍ତେ ହେଲ୍ପ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ, ବହୁତ ଅଧିକା ଭଲ ପାଇବା ଦିଅନ୍ତୁ, ଯେଉଁଟାକି ସେମାନଙ୍କୁ ବହୁତ ଜ୍ୟାଦା ଜରୁରତ ଅଛି। ଆଉ thank you.
ନମସ୍କାର ସମସ୍ତଙ୍କୁ। ଯାହା ହଉ, ଇଣ୍ଡିଆ ଚାରିଟି ଫାଉଣ୍ଡେସନ୍ ଟ୍ରଷ୍ଟକୁ ବା ଏଇ ବ୍ଲାଇଣ୍ଡ ସୋସାଇଟିକୁ ଏମାନେ ଆସିଛନ୍ତି। ତାଙ୍କର ଡୁଡୁନ୍ ଫାଉଣ୍ଡେସନର ତାରିଣୀ ସାର୍ଙ୍କୁ ଧନ୍ୟବାଦ ଦେବା ଯେ ବ୍ଲାଇଣ୍ଡ ସହିତ ତାଙ୍କର ଜନ୍ମ ପାଳନ ଉତ୍ସବ କରିଛନ୍ତି ଆଉ କେକ୍ ବି ମଧ୍ୟ କାଟାଯାଇଛି। ଆଉ ଇଣ୍ଡିଆ ଚାରିଟି ଫାଉଣ୍ଡେସନ୍ ଟ୍ରଷ୍ଟରେ ମ୍ୟୁଜିକ୍ ପ୍ରୋଗ୍ରାମ୍ ବି ଅଛି ଆଉ ସେମାନେ ଆମକୁ ଭୋଜନର ଇଏ ପ୍ରତିଭା ଦେଇଛନ୍ତି ଆଉ ଡିନର୍ ପାଇଁ। ଆଉ ସେମାନଙ୍କୁ ଧନ୍ୟବାଦ ଜଣାଇବା ଯେ ଆମର ଏଇ ଡିଜାବୁଲ୍ ଫାଉଣ୍ଡେସନରୁ, ଇଣ୍ଡିଆ ଚାରିଟି ଫାଉଣ୍ଡେସନରୁ ଯେଉଁ ବ୍ଲାଇଣ୍ଡ ସୋସାଇଟି ଅଛନ୍ତି, ବ୍ଲାଇଣ୍ଡ ଭାଇ ଓ ଭଉଣୀମାନେ, ଏମାନେ ନିଜର ଗୀତ ପ୍ରଦର୍ଶନ କରି ନିଜର ଜୀବିକା ଜୀବନ କରୁଛନ୍ତି। ଆଉ ଧନ୍ୟବାଦ ଜଣାଇବା, ଯାହା ହଉ ସେମାନେ ଏତେ ଆମ ପ୍ରତି ଭଲ ପାଇବା ଅଛି ଯେ ସେମାନେ ନିଜ ବର୍ଥଡ଼େ ପାର୍ଟିକୁ ଏଇଠି ଆସି ସେମାନଙ୍କର ଆମ ସହିତ ବି ମନୋରଞ୍ଜନ ବା କିଛି ଭଲ ପାଇବା ଭେଟେଇ ଦେଉଛନ୍ତି। ସେଥିପାଇଁ ଆମେ ଆମ ଇଣ୍ଡିଆ ଚାରିଟି ଫାଉଣ୍ଡେସନ ଟ୍ରଷ୍ଟକୁ ଧନ୍ୟବାଦ ଜଣାଉଛୁ। ନମସ୍କାର।
ଜୟ ଜଗନ୍ନାଥ। ମୁଁ ଗୌରହରି ନାୟକ। ଆଜି ଡୁଡୁନ୍ ଫାଉଣ୍ଡେସନ ତରଫରୁ ଆଉ ଆମ ଯେଉଁ ଅପା ବନ୍ଦନା ହରିଚନ୍ଦନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏ କାର୍ଯ୍ୟକ୍ରମକୁ କେବେ ଆମେ ମନରେ କେବେ ଭାବିନଥିଲୁ ଯେ ଆମମାନେ ଗୋଟେ ଦିବ୍ୟାଙ୍ଗ, ଆମକୁ ଲୋକ ଦେଖିଲେ ରାସ୍ତାଘାଟରେ ଅନଉନାହାନ୍ତି, ପଳେଇ ଯାଉଛନ୍ତି। କିନ୍ତୁ ତାଙ୍କର ଏତେ ବଡ଼ ପ୍ରୟାସ ଯେ ଏଇ ଆଜି ଗୋଟେ ଫାଷ୍ଟ କାମ ନୁହେଁ, ମୁଁ ଅନେକ ଦିନ ଦେଖି ଆସୁଛି। ଏଇ ତାରିଣୀ ଭାଇଙ୍କର ତ ଆଜି ଜନ୍ମଦିନ, ଏଭଳିଆ କେତେ ତାରିଣୀ ଭାଇ ବି କେତେ ବଡ଼ ଭାଇମାନଙ୍କର ଜନ୍ମଦିନ ସେ ପାଳୁଛନ୍ତି। ଆମକୁ ଏତେ ଖୁସି ଲାଗୁଛି, ଯେଉଁ ଲୋକକୁ ଆମକୁ ଘୃଣା କରୁଥିଲେ, ଆଜି ଅପାଙ୍କ ପ୍ରୟାସରେ ବା ଡୁଡୁନ୍ ଫାଉଣ୍ଡେସନ ପ୍ରୟାସରେ ଆମେ ଆଜି ଆମମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ପ୍ରତ୍ୟେକ ପିଲାଙ୍କ ମନରେ ଗୋଟେ ଆଜି ଡେରି ବି ହେଲାଣି, ପିଲାମାନେ ସମସ୍ତେ ଅନଉଛନ୍ତି, ଆଉ କିଏ କ'ଣ କହିବ କି, ଶୁଣିବୁ କି, ଆଉ ଟିକେ କ'ଣ ହୁଅନ୍ତା କି, କେତେ ଆନନ୍ଦ ଉଲ୍ଲାସରେ ପିଲାମାନେ ବସୁଛନ୍ତି। ଆହୁରି ବି ବହୁତ ପିଲା କିଛି ଆସିଥାନ୍ତେ, ବର୍ଷା ପାଇଁ ଆସିପାରିଲେନି, ସେଥିପାଇଁ ଆମେ ଟିକେ ଦୁଃଖିତ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଜିବିତେସ ବେହେରା, ଡୁଡୁନ୍ ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟ। ଆଜି ତାରିଣୀ ଭାଇଙ୍କ ଜନ୍ମଦିନ ଆମେ ଆସିଛୁ ଇନ୍ଦିରା ଚାରିଟେବୁଲ୍ ଟ୍ରଷ୍ଟରେ ପାଳନ କରିବା ପାଇଁ। ଆମର ଏକ ଭିନ୍ନ ପ୍ରୟାସ, ଡୁଡୁନ୍ ଫାଉଣ୍ଡେସନ ସବୁବେଳେ ଏକ ଭିନ୍ନ ଏକ ପ୍ରୟାସ ସବୁବେଳେ ଜାରି ରଖିଛି, ତାର ସବୁବେଳେ ଏଇ ଭିନ୍ନ ପ୍ରୟାସ ଜାରି ରହୁ, ସେଥିପାଇଁ ମୁଁ ମୋର ସ୍ପେଶାଲ ଧନ୍ୟବାଦ ଦେବି ଡିଆର୍ ଡକ୍ଟର ବନ୍ଦନା ହରିଚନ୍ଦନ ଦିଦିଙ୍କୁ। ଏମିତି ଆମ କାର୍ଯ୍ୟକ୍ରମ ଆଗକୁ ରହୁ, ଆମ ମେମ୍ବରମାନେ ଏମିତି ଆମ ସହ ଜଡ଼ିକି ରୁହନ୍ତୁ, ଆମ କାର୍ଯ୍ୟ ଏମିତି ରହୁ। ଯୁବପିଢ଼ିକୁ ମୁଁ ଏତିକି ଅନୁରୋଧ କରୁଛି, ସମସ୍ତେ ନିଜ ସକ୍ଷମରେ ଯେତିକି ବି ପାରୁଛନ୍ତି ସହଯୋଗ କରନ୍ତୁ, ଆମ ସେଥିରେ ସାମିଲ ହୁଅନ୍ତୁ, ଏ ପ୍ରୟାସକୁ ଆଗକୁ ନିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ମୋ ନାଁ ଲୋପାମୁଦ୍ରା ସାମନ୍ତରାୟ, ମୁଁ ବନ୍ଦନାର ଖୁଡ଼ି ଶାଶୁ ହେବି। ଆଉ ମୁଁ ଏ ଟ୍ରଷ୍ଟରେ ଆଜିକି 7-8 ବର୍ଷ ହେଲାଣି ରହିଲିଣି। ଆଜି ତାରିଣୀର ଜନ୍ମଦିନ, ସେଥିପାଇଁକି ଆମର ଏଇ ଯେଉଁ ଟ୍ରଷ୍ଟକୁ ଆସିଛୁ କିଛି ସେଲିବ୍ରେସନ୍ କରିବା ପାଇଁ, ତ କଲୁ। ଏଇ ମାନେ ବ୍ଲାଇଣ୍ଡ ପିଲାମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କଲୁ, ବହୁତ ଭଲ ଲାଗୁଛି। ଆଗକୁ ମଧ୍ୟ ଏମିତି ବହୁତ ଗୁଡ଼ା ପ୍ରୋଗ୍ରାମ୍ ହେଇଛି, ଭଲ ଲାଗୁଛି ତାଙ୍କ ସହିତ। କିନ୍ତୁ ବନ୍ଦନାକୁ ମୁଁ ବହୁତ ଇଏ କରିବି, କୃତିତ୍ୱ ଦେବି, ତା ପାଇଁ ମୁଁ ଏଇ ଜାଗାକୁ ଆସି ପହଞ୍ଚିଛି। ଧନ୍ୟବାଦ।
ସମସ୍ତଙ୍କୁ ମୋର ପ୍ରଣାମ। ଆଉ ଡୁଡୁନ୍ ଫାଉଣ୍ଡେସନର ମେମ୍ବର ତାରିଣୀ ପ୍ରସାଦ, ମୁଁ ତାଙ୍କର ଭଉଣୀ। ମୋ ନାଁ ପୂଜା। ଆଉ ଆଜି ଭାଇ ଏଠି ଆସିଛନ୍ତି ସମସ୍ତଙ୍କ ଗହଣରେ ଏଇଠି ସେଲିବ୍ରେସନ୍ କରିବାକୁ, ଯେଉଁଠିକି ମୁଁ ତାଙ୍କ ସହିତ ଯୋଗଦାନ ଦେଇ ବହୁତ ନିଜକୁ କୃତଜ୍ଞତା ମନେ କରୁଛି। ତ ଆମ ଦ୍ୱାରା ଯେତିକି ହେଲା ଆମେ ସେତିକି ମତଲବ ଏମାନଙ୍କ ସହିତ ସେଲିବ୍ରେଟ୍ କରିକି ମାନେ ନିଜେ ଗୋଟେ ସୁଖର ସମୟ ଏଠି ବିତାଇବା ପାଇଁ ଆସିଛୁ, ଯେଉଁଟାକି ବନ୍ଦନା ମ୍ୟାଡ଼ାମଙ୍କର ହେଲ୍ପ ଦ୍ୱାରା ସମ୍ଭବ ହେଇଛି, ଯେଉଁଥିପାଇଁ ଆମେ ବହୁତ ଖୁସି। ତ ଆମେ ଯେମିତି ଆସିଛୁ, ଆମେ ସମସ୍ତଙ୍କୁ ବାସ୍ ଏତିକି ରିକ୍ୱେଷ୍ଟ କରିବୁ, ସମସ୍ତେ ବାସ୍ ଆସି ଏମାନଙ୍କ ସହିତ କିଛି ଟାଇମ୍ ମାନେ ବିତାନ୍ତୁ, ଯେଉଁଟାକି ତାଙ୍କୁ ବି ଭଲ ଲାଗିବ ଆଉ ନିଜ ଆତ୍ମାକୁ ଶାନ୍ତି ମିଳିବ। ବାସ୍ ଏତିକି କହି ମୁଁ thank you.
Bureau report, Dudnu TV.